ବାକି ଆୟୁଷ ମୋ ସରିଯାଉ ପ୍ରଭୁ, ଦେଖି ତୁମ ଚକା ଆଖି, ଦେଖି ତୁମ ଚକା ଆଖି, ଦେଖି ତୁମ ଚକା ଆଖି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଅମର ଆତ୍ମା କୈଳାସ ଚନ୍ଦ୍ର ନାୟକଙ୍କର ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ। ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ମହାପ୍ରଭୁ ଶଙ୍ଖରେ ପୁରୀ ଚକ୍ରାଳ ରଖନ୍ତୁ। ବୋଲ ଆନନ୍ଦ ଏକ ବାର। ଆସନ୍ତୁ, ଆଉ ଏକ ସୁନ୍ଦର ଭାବର ଭଜନ ଗାଇବା ପାଇଁ ଆମନ୍ତ୍ରଣ ରଖୁଛି ମଞ୍ଚକୁ ଓଡ଼ିଶା ସଙ୍ଗୀତ ଜଗତର ଜଣେ ଆଗଧାଡ଼ିର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯେ ଓଡ଼ିଶା କାହିଁକି ଓଡ଼ିଶା ବାହାରେ ଅନେକ ମଞ୍ଚରେ ନିଜର କଣ୍ଠଦାନ କରି ସମସ୍ତ ଭଜନ ପ୍ରେମୀଙ୍କ ହୃଦୟକୁ କିଣି ପାରିଛନ୍ତି, ଆମ ଭଜନ ମଞ୍ଚର ସେଇ ସୁକଣ୍ଠୀ ଗାୟିକା ସୁଶ୍ରୀ ମାନସୀ ମହୋଦୟାଙ୍କୁ ଟିକେ ମିଠା ମିଠା କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା। ଶୀତ ଲାଗୁଛି, କରତାଳି ଦେବା କଷ୍ଟ ଲାଗୁଛି ଆଜ୍ଞା, କିନ୍ତୁ ପ୍ରଭୁଙ୍କ ଅଗଣାରେ ବସି ଯଦି କରତାଳି ଦେବା, ସବୁ ଯାକ ନମସ୍କାର ହେଇ ମୋ ମହାପ୍ରଭୁଙ୍କ ପାଦ ତଳେ ସମର୍ପିତ ହେଇଯିବ। ଶରୀର ଯେତେ ପାପ ଥିବ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜ ପାଇଁ ଟିକେ ମିଠା ମିଠା କରତାଳି ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତାଙ୍କ ବାବଦରେ ଅଧିକ କହିବାକୁ ଶବ୍ଦ ନାହିଁ, ତଥାପି ତାଙ୍କର ଆତ୍ମାର ସଦ୍ଗତି କାମନା କରି ମୁଁ ମୋର ମଣିଷ ଜୀବନରେ
ଜୟ ଜଗନ୍ନାଥ। ମଞ୍ଚ ତଳେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ଉଠିଗଲା ପରେ କେହି
ଯାହାଙ୍କ ପାଇଁ ଏତେ ବଡ଼ ଆୟୋଜନ କରାଯାଇଛି, ସମସ୍ତେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ହରି।
ଏଇ ଆତ୍ମସମୀକ୍ଷା ସମସ୍ତ କରିବା ଉଚିତ, କାରଣ ନହେଲେ ଆମ ଜୀବନରେ ଆମେ ଯେଉଁମାନେ ରହିଯାଇଛେ, କାଳ ସବୁ ଚାଲି ଯାଇଛନ୍ତି, ତାର କିଛି ମୂଲ୍ୟ ରହିବ ନାହିଁ।
ଜୀବନ ଏମିତି
ସମସ୍ତେ ଦିନରାତ କର୍ତ୍ତବ୍ୟରତ ରହି
ନାଟକଟେ ବନ୍ଧୁ, ଦେଖି ପଢ଼ି ବୁଝି ପାରିଲେ ହେଲା।
ଆତ୍ମସମୀକ୍ଷା କାହାରି
ପଢ଼ି।
ବନ୍ଧୁ ପରିବାର ବାଟ ଘାଟ ଗାଁ ହାଟ ପର ଆପଣାର, ପର ଆପଣାର। ବନ୍ଧୁ ବାନ୍ଧବ ତୋର, ବନ୍ଧୁ ବାନ୍ଧବ ତୋର, ବନ୍ଧୁ ବାନ୍ଧବ ତୋର ବିକିର କଉଡ଼ି ଯିବୁ ଯେବେ କସାଣିକି, ଯିବୁ ଯେବେ କସାଣିକି, କୋକେଇ ଚଢ଼ି ପୁଅ କାନ୍ଦୁଥିବ ଧୂଳି ତଳେ ପଡ଼ି, ଭାରି ଜାତ କାନ୍ଦୁଥିବ ରେ, ଛାତିକୁ ବିଦାରି। ପୁଅ ତୋର କାନ୍ଦୁଥିବ ଧୂଳି ତଳେ ଗଡ଼ି, ଭାରି ଜାତ କାନ୍ଦୁଥିବ ରେ। ଅନ୍ତିମ କାଳରେ ଥିଲା ଶ୍ରୀ ହରି ଯିବୁ ଯେବେ କସାଣିକି, କୋକେଇ ଚଢ଼ି, କୋକେଇ ଚଢ଼ି। ବାସ୍ତବରେ ଏ ମଣିଷ ଯେତେ ସମ୍ପତ୍ତି ସବୁ କିଛି କରିଛି, କିନ୍ତୁ ଭିତରେ କଳି ଛାଲିରେ କଳଙ୍କ କିଛି ରହିଲା ନାହିଁ। ଏବେ ସୁଧାଙ୍କ ସାର୍ଙ୍କୁ ଦୁଇ ଅମୃତବାଣୀ ରଖିବେ।
ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଦିଦିନ ପାଇଁ ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ। ଅଭିନୟ ସରିଗଲେ କଥା ସରିଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଲେଖି ପଢ଼ି ବୁଝି ପାରିଲେ ହେଲା।
ଏଇଠୁ ଆରମ୍ଭ କରୁଛି, କୋଉଠି ହସ୍ତକ୍ଷେପ କରୁଛି,
ଲେଖି ପଢ଼ି ବୁଝି ପାରିଲେ ହେଲା।
ଦୀର୍ଘ ଦିନର କଟକ
ଲେଖି ପଢ଼ି ବୁଝି ପାରିଲେ ହେଲା।
75 ମସିହା ଆଡ଼କୁ
ମଣିଷ ଜାଣିଛି ଜୀବନ ତାର ଅଢ଼େଇ ଦିନ,
ଚଟ୍ଟଗ୍ରାମ ସ୍କୁଲରେ ନିଯୁକ୍ତି ପାଇଥିଲେ ମଧ୍ୟ ପ୍ରାକ୍ଟିକାଲ ବାସ୍ତବରେ ମାର୍ଚ୍ଚ 1957ରେ ଶିକ୍ଷକ ଭାବରେ ତାଙ୍କର ଯୋଗଦାନ କଲେ।
ତଥାପି ଗୋଟିଏ ରାତିରେ ଦେଖେ ଲକ୍ଷେ ସପନ। ନାଇଁ କି ଆଜ୍ଞା? ମଣିଷର ଜୀବନ ହେଉଛି ଅଢ଼େଇ ଦିନର ଜୀବନ।
ସେଥିଲାଗି
ସଂସାରକୁ ଆସିଛେ ଦିନେ ସତ୍ୟ, ସଂସାରରୁ ଯିବା ବି ଦିନେ ତା ବି ସତ୍ୟ। ଏ ଯୋଉ ଅଧ ଦିନର ସଂସାର ରହିଲା, ସଂସାରଟା ଯଦି ରଙ୍ଗମଞ୍ଚ ହୁଏ ଆମେ ସବୁ ଅଭିନେତା। ସଂସାରଟା ଯଦି ରଙ୍ଗମଞ୍ଚ ହୁଏ ଆମେ ସବୁ ଅଭିନେତା।
ସ୍କୁଲର ଗୋଟେ କାହାଣୀ ରହିଥିଲା, ସ୍କୁଲ ରହିଥିଲା 5 ଗ୍ରାମ ଏମସିଏଲ 500।
କିଏ ଏଠି ପିତା ପୁଣି କିଏ ସ୍ନେହମୟୀ ମାତା। ସମସ୍ତେ ଏକଥା ସମସ୍ତେ ଜାଣିଛେ, ସମସ୍ତଙ୍କୁ ଦିନା ଦିନେ ସଂସାରରୁ ବିଦାୟ ନେବାକୁ ପଡ଼ିବ।
ଆଉ ସେଇ ପଞ୍ଚାୟତର ରେଜଲ୍ୟୁସନ
ଏତେ ସବୁ ଜାଣିବି, ସଂସାରରେ ବଞ୍ଚିଥିଲା ବେଳେ ମଣିଷ ଅନେକ ଲୋଭ ଅହଙ୍କାର ଭିତରେ ସଂସାରରେ ବଞ୍ଚିଥାଏ।
କଥା ହେଇଥିଲେ, ଯେଉଁମାନେ ସେଠି ଆପଏଣ୍ଟମେଣ୍ଟ ପାଇବେ ସେ 5 ଟଙ୍କା କରିବେ, 5 ଗ୍ରାମିଆ 5 ଟଙ୍କା ତାର ଅଧିବାସୀ।
ଆଉ ମଣିଷ ଯେତେ ଲୋଭ ଅହଙ୍କାର କରୁ, ମଶାଣି ଭୂଇଁରେ ସମସ୍ତେ ସମାନ। କାହିଁକି କଥା କହୁଛି ଏ ବାପା ମାନେ?
ତେବେ ସେଇଠି ବ୍ୟତିକ୍ରମ 500 ସ୍କୁଲ।
ମଶାଣି କି ଦିନ ଦୁଃଖୀ ଦରିଦ୍ର ଶବଟେ ପୋଡ଼ା ହେବାକୁ ଯାଉଛି, କୋଟିପତିର ଶବଟେ ବି ପୋଡ଼ା ହେବାକୁ ଯାଉଛି।
କାହିଁକି ଏଠି ଯେଉଁମାନଙ୍କର ଭାଗ୍ୟରେ ନିର୍ଦ୍ଦେଶ, ତାଙ୍କ ଭାଗ୍ୟରେ ଖୁସି ବାର ପଞ୍ଚାୟତ ଲୋକ ରହିଲେ।
ମଶାଣି କହୁଛି କି ମୁଁ କେବଳ ଧନୀ ଲୋକ ସବୁ ପୋଡ଼ିବି, ଗରିବ ସବୁ ପୋଡ଼ିବିନି? ନାଇଁ ଆଜ୍ଞା, ମଶାଣି ପାଖରେ ସମସ୍ତେ ସମାନ।
କାରଣ ସେତେବେଳେ ଆପଏଣ୍ଟମେଣ୍ଟ 8 ଲକ୍ଷ କରିଥିଲେ।
ନିଆଁରେ 5 ଟଙ୍କିଆ ନୋଟଟେ ପକେଇବା, 50 ଟଙ୍କିଆ ନୋଟଟେ ପକେଇବା, ନିଆଁ କହିବ କି 5 ଟଙ୍କା ଅଧିକା ଅଛି ତାକୁ ମୁଁ ପୋଡ଼ିବିନି?
ଏବେ ସ୍କୁଲ।
ନିଆଁ ପାଖରେ ବି ସମସ୍ତେ ସମାନ।
ସେଥିଲାଗି ମୋର ମନେ ପଡ଼ୁଛି, ଆମ ସ୍ୱର୍ଗତ ଅନାଥ ବନ୍ଧୁ ମହାନ୍ତି ଥିଲେ ତାର ମାଧବ ଯଥେଷ୍ଟ ଅବଦାନ ରଖିଥିଲେ।
ମଶାଣି ଜାଣେ ନା ଧନୀ କି ଗରିବ, ଅଗ୍ନି ଚିହ୍ନେ ନାହିଁ ଟଙ୍କା। ମଶାଣି ଜାଣେ ନା ଧନୀ କି ଗରିବ, ଅଗ୍ନି ଚିହ୍ନେ ନାହିଁ ଟଙ୍କା। ଯମ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ସତ୍ୟ ସେଇ ଜୁଇ ଶିଖା।
ତାଙ୍କରି ପ୍ରଚେଷ୍ଟାରେ, ଉଦ୍ୟମରେ, ତାଙ୍କର ପୂର୍ବତନ ଛାତ୍ର ଯିଏକି ବର୍ତ୍ତମାନ ଅଛନ୍ତି ସାର୍, ଯିଏକି ସେ ସ୍କୁଲ ପ୍ରଧାନ ଶିକ୍ଷକ ଥିଲେ, ସେ ତାକୁ ଅନୁରୋଧ କରିଥିଲେ, ଅନୁରୋଧ ତାଙ୍କୁ ଦାୟିତ୍ୱ ଦେଇଥିଲେ, ତାଙ୍କୁ ସାଙ୍ଗରେ କରିଥିଲେ।
ଲଙ୍ଗଳା ଦେହରେ ଆସିଥିଲୁ ଦିନେ, ଲଙ୍ଗଳାରେ ଯିବୁ ଚାଲି। ମିଛରେ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି। ଆମ ସମସ୍ତଙ୍କର ଶରୀର ମାଟି ବାଲିର ଶରୀର। ମାଟି ବିଛଣାରେ ତତେ କାଳନିଦ୍ରା ଘାରିବ, ଅଢ଼େଇ ଦିନକୁ ଆସି କରୁ ଏତେ ଗର୍ବ।
ତୁମେ ମୋ ଭଣଜାଟିକୁ ରଖ।
ତେଣୁ ଯେତିକି ଦିନ ଆମେ ସଂସାରରେ ବଞ୍ଚିଛେ, ଯଦି ପ୍ରଭୁଙ୍କ ଆଶ୍ରିତ ହେଇ ବଞ୍ଚିବା, ମହାପ୍ରଭୁଙ୍କ ଚରଣାରବିନ୍ଦ ନିଜକୁ ସମର୍ପଣ କରିଦେବା, ସେଇ ଜଗତର ନାଥ ଜଗନ୍ନାଥ ସେ ହିଁ ଆମକୁ ବୈକୁଣ୍ଠଗାମୀ କରନ୍ତି।
ଏପଟେ ଇନ୍ଦୁ ପାୟକ ଯେ ଗତ ଚଳିଛନ୍ତି ବୋଲି ଅଛନ୍ତି, ସେ ଯେ ଆସିପାରିନାହାନ୍ତି ଏଇଥିପାଇଁ ତାଙ୍କ ଭଏସ କାରଣରୁ ସେ କାକଟପୁରରେ ଅଛନ୍ତି, ତାଙ୍କର କିଛି ମନେ ରହୁନି, ସେ ଚିହ୍ନି ପାରୁନାହାନ୍ତି ମୋତେ, ନହେଲେ ସେ ଆସିଥାନ୍ତେ।
ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ଆସନ୍ତୁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ ଏକ ସୁନ୍ଦର ଭାବର ଭଜନ ନିବେଦନ ରଖିବି ସୁଶ୍ରୀ ମାନସୀ ମହୋଦୟାଙ୍କୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତାଙ୍କର ଇଣ୍ଟରେଷ୍ଟ ଥିଲା ରମାକାନ୍ତ ମହାନ୍ତିଙ୍କର, ଯିଏକି ଆମ ଗାଁର ଲୋକ, ମୋର ପ୍ରିୟ ଗୁରୁ, ମୋର ପ୍ରିୟ ଦାଦା ରମାକାନ୍ତ ସାହୁ। ତେଣୁ ତାଙ୍କରି ପ୍ରଚେଷ୍ଟାରେ ସେ ରହିଲେ। ସେ ଚାରି ମାସ ଥିଲେ, ଜଗାହରି ସାହୁ ତାଙ୍କ ରଥ କୁଆଡ଼େ ଖଣ୍ଡେ ସେ କ'ଣ କରିବେ, ଭାସ୍କର କ'ଣ ସେ ଥିଲେ ଭଲ, ସେ ସହପାଠୀ ଥିଲେ ମନୋଜ ଛୁଆ, ସେଇ ସେତେବେଳେ ସମସ୍ତଙ୍କୁ ନେଇକି ଭଲ ପାଠ ପଢ଼, ଭଲ କମ୍ପ୍ୟୁଟର ପଢ଼, ସେତେବେଳେ ତାର ସହପାଠୀ ଥିଲେ, ଅନ୍ୟ ମଧ୍ୟ ସହପାଠୀ ଥିଲେ। ତେଣୁ କରୋନା କେବେ ତାକୁ ରଖିବ। ଗତାହାରି ବାବୁ କାହିଁକି ତାକୁ ରଖିଲେ? କାରଣ ଗତାହାରି ବାବୁ ପଢ଼ୁଥିଲା ଅରୁଣାଚଳ ସାହୁଙ୍କର ରମାକାନ୍ତ ସାହୁ ଯେତେବେଳେ କାକଟପୁର ହାଇସ୍କୁଲ ଥିଲେ, ସେତେବେଳେ ସେ ସୁପରଭାଇଜର ଥିଲେ, ହଷ୍ଟେଲ ସୁପରଭାଇଜର ଥିଲେ। ଗତାହାରି ଯେତେବେଳେ 4 ବର୍ଷ ପରେ ଭଲ ପାଠ ପଢ଼ୁଥିବାରୁ 4 ବର୍ଷ ହେଲା ତାକୁ ମେଟ୍ରିକ ପାସ୍ ଦେଇଥିଲେ, ମାଗଣା ତାକୁ ହଷ୍ଟେଲ ମାଗଣା ଖାଇଥିଲେ। କିନ୍ତୁ ଭଲ ପଢ଼ୁଥିଲେ, ଭଲ ଷ୍ଟୁଡେଣ୍ଟ ସେଇ ଗତାହାରି ସାହୁ 4 ବର୍ଷ। ତେଣୁ ତାଙ୍କ କଥା ଭାଙ୍ଗି ନ ପାଇ ତାଙ୍କ ମାର କଥା ତେଣୁ ସେ ରେକର୍ଡ କଲା, ସ୍ୱତନ୍ତ୍ର ରେକର୍ଡ କଲା ପରେ ଯାହା କିଛି ଅନ୍ୟ କେହି ଜାଣିପାରିଲେନି। ସେ 2 ହଜାର ଶୁଣିଲେ। ତେଣୁ ସେଇ ଗୋଟେ କ୍ଲାସ୍ ଆପଏଣ୍ଟମେଣ୍ଟ ସେତେବେଳେ ଆପ୍ରୁଭ୍ ହେଲା ସମୟ ଆସିଲା। ତାରି ଭିତରେ ତାଙ୍କୁ ସୁପାରିଶ ପରେ ଗଦାହରି ସାର୍ ଆସିଲେ ସେ ଯେଉଁ ଆପଣ ଚଳେଇଛନ୍ତି ବାହାରକୁ ବାହାର କରିବେ, ସେମାନେ ଆସି ଏକୁଟିଆ ସେମାନେ ଆଉ ଜଣେ ବାହାରକୁ ଜଣେ କରି ସେ କଥା କହିଲେ। ଆପଣ ଜାଣିଲେ ଗଦାହରି ବାବୁ
ହିସାବ କରିକି ମଶାଣି କୋଳେଇ ନେବ। ମଣିଷ ଯେତେବେଳେ ଶେଷ ଅବସ୍ଥାରେ ପଡ଼ିଥାଏ, ବନ୍ଧୁ ପରିଜନମାନଙ୍କୁ ଖବର ଦିଆଯାଏ ଆସି ଟିକେ ଦେଖିଯିବା ପାଇଁ।
ଯେତେବେଳେ ଆପଏଣ୍ଟମେଣ୍ଟ 2ରେ ଆପ୍ରୁଭ୍ ହେଲା, ସେପ୍ଟେମ୍ବର ମାସ 72।
ଆଉ ଖବର ପାଇ ସମସ୍ତ ବନ୍ଧୁ ପରିଜନ ଆସି ତା ଚାରିପାଖେ ଘେରିଯାଆନ୍ତି।
ଯେତେବେଳେ ଆପଏଣ୍ଟମେଣ୍ଟ ଦେଲା ସ୍କୁଲକୁ ଆସନ୍ତି, ସେତେବେଳେ ଅନ୍ୟାନ୍ୟ
ଆଦରେ କିଏ ଡାକୁଥାଏ ବାପା, କିଏ ଡାକୁଥାଏ ଜେଜେ, କିଏ ଡାକୁଥାଏ କକା। ଅନେକ ସମ୍ପର୍କ ଭିତରେ ପରିବାରରେ ମଣିଷ ଜନ୍ମ ନେଇଥାଏ।
ଅନ୍ୟାନ୍ୟ ଜାଣିଲେ ଯେ ଅଫିସଟା କ'ଣ ଚୁହୁ ଚୁହୁ ଅଳସ
ଆଉ ଯୋଉ ବନ୍ଧୁ ପରିଜନ ସବୁ ଆସିଥାନ୍ତି ଦେଖିବା ପାଇଁ, ସାଙ୍ଗରେ କିଛି ଦ୍ରବ୍ୟ ଆଣିଥାନ୍ତି। ନାତି କହୁଥାଏ ମୁଁ ଜେଜେଙ୍କ ପାଇଁ ଟିକେ ମିଠା ଆଣିଛି, ତାକୁ ଦିଅ ଖାଇବାକୁ। ନାତୁଣୀ କହୁଥାଏ ମୁଁ ହର୍ଲିକ୍ସଟା ଆଣିଛି, ଦିଅ ପିଇବାକୁ। ଆଉ ବନ୍ଧୁ ପରିଜନ ମାନଙ୍କ କଥା ରଖିବାକୁ ଯାଇ ପରିବାର ସଦସ୍ୟ ସେ ସବୁ ପଦାର୍ଥକୁ ସେ ଲୋକଟାକୁ ଦବା ପାଇଁ ବହୁତ ଚେଷ୍ଟା କରନ୍ତି।
ମନେ ହେଇଥିଲା, ନାଁ କଣ ହେଇଥିଲା ମନେ ରଖିଥିଲେ।
ହେଲେ ଆଜ୍ଞା, ସେତେବେଳେ ଯିବ ନିଶ୍ଚଳରେ ଥିବ, ମିଠା ପାଣି ତାକୁ ଲୁଣିଆ ଲାଗିବ, କିଛି ଭଲ ଲାଗେନି।
ମନେ କଥା ହେଲା ଆପଏଣ୍ଟମେଣ୍ଟ ଆପ୍ରୁଭ୍ ହେଲା, ଆଉ କିଛି ଚେଞ୍ଜ କରିହେବନି, କେହି ଚେଞ୍ଜ କରିପାରିବେନି।
ଏତେ ଲୋକ ତା ଚାରିପଟେ ଘେରିକିରି ଥାଆନ୍ତି, କେହି ତାକୁ ଆଜ୍ଞା ରଖିପାରନ୍ତି?
ତା ପୂର୍ବରୁ ଏସବୁ କଥା ଜଣା ପଡ଼ିଲା ପରେ ଆପ୍ରୁଭ୍ ହେଲା, କିଛି ହେଲାନି।
କେହି ରଖିପାରନ୍ତି ନାହିଁ। ଗୋଟେ ଛୋଟିଆ କଥାଟିଏ କହୁଛି। ଗୋଟେ ଗାଁରେ ଜଣେ ଲୋକ ଥିଲେ, ତାଙ୍କ ନାଁ ହେଉଛି ମାଗୁଣି ପ୍ରଧାନ।
ସେପ୍ଟେମ୍ବର 71 72 ତାରିଖରେ 72 ଅକ୍ଟୋବର।
ବହୁତ ଚାଲାକ ଲୋକ ଥିଲେ, ଭଲ ବ୍ୟବସାୟୀ ଜଣେ ଥିଲେ। ଦିନେ ମାଗୁଣି ପ୍ରଧାନ ଘରେ ଶୋଇଛନ୍ତି।
ମୁଁ ଯେତେବେଳେ ରହିଲି ସେତେବେଳେ
ହଠାତ୍ ସକାଳୁ ସକାଳୁ ଆସି ଯମଦୂତ ମାନେ ତାଙ୍କ କବାଟ ଠକ୍ ଠକ୍ କଲେ, ଡାକିଲେ, ମାଗୁଣି ପ୍ରଧାନ ଘରେ ଅଛ?
କାହିଁକି କଥା
ମାଗୁଣି ପ୍ରଧାନ?
21ରେ ତେଣୁ ଆମ ପଞ୍ଚାୟତର ପ୍ରଥମ ପ୍ରାଥମିକ
କବାଟ ଖୋଲିଲେ ମାଗୁଣି ପ୍ରଧାନ। ହେଲେ କାହାକୁ ଖୋଜୁଛ? ନା ମାଗୁଣି ପ୍ରଧାନ ଘରେ ଅଛ? ନା ହଁ, ମୁଁ ନିଜେ ମାଗୁଣି ପ୍ରଧାନ। ହେଲେ ତମେ ମାନେ କିଏ? ନା ଆମକୁ ଯମ ମହାରାଜ ପଠେଇଛନ୍ତି, ତମର ଆୟୁଷ ସରିଗଲାଣି, ବର୍ତ୍ତମାନ ତମ ଆମ ସାଙ୍ଗରେ ଯିବାକୁ ପଡ଼ିବ।
ସେ 21 ଅକ୍ଟୋବର 2ରେ ଇନକ୍ୱାରି ହେଲା, ତେବେ ଆପଏଣ୍ଟମେଣ୍ଟ ଦିଆହେଲା
ବିଶ୍ୱାସ କରିବେନି ଆଜ୍ଞା, ମାଗୁଣି ପ୍ରଧାନ ପାଦ ତଳୁ ମାଟି ଖସିଗଲା, ଗୋଡ଼ ତଳେ ପଡ଼ିଗଲା ଯମଦୂତ ମାନଙ୍କର। କହିଲା, ଆଜ୍ଞା ମୋର ଆହୁରି ଅନେକ କାମ ବାକି ଅଛି, ଧାନ ଗୁଡାକ ବିଲରେ ପଡ଼ିଛି, ଖଳାକୁ ଆସିନି, ଉପର ଘରଟା କାମ ସରିନି, ଝିଅର ନିର୍ବନ୍ଧ ସରିଛି, ବିବାହଘର ହେଇନି, ଆଉ କିଛି ଦିନ ମୋତେ ସମୟ ଦିଅ।
ତେଣୁ ଅକ୍ଟୋବର 2। ସେଇଥିରେ ଆମେ 60 ଇଞ୍ଚ ଧାନ ମୁଁ ସେଇଥିରୁ ଆରମ୍ଭ କରିଥିଲି, ବହୁତ ଆରମ୍ଭ
ଯମଦୂତ ମାନେ କହିଲେ ଯମ ମହାରାଜ ଆମକୁ 500 ଲୋକଙ୍କ ଚିଠା ଦେଇ ପଠେଇଛନ୍ତି, ଆମକୁ ପର୍ଯ୍ୟାୟକ୍ରମେ ଜଣେ ଜଣେ କରି ନେବାକୁ ପଡ଼ିବ।
କାରଣ ଥିଲା
ଦେଖୁନ 1 ନମ୍ବରରେ ତମ ନାମ ଅଛି। ମାଗୁଣି ପ୍ରଧାନ ପଡ଼ିଲା, 1 ନମ୍ବରରେ ତା ନାଁ ଲେଖା ହେଇଛି।
ଆମେ ଖାଲି ନିମିତ୍ତ ମାତ୍ର କହୁଛେ, ଏଇଟା ମୋ ପଞ୍ଚାୟତ ଘରଟା ମୋର,
କହିଲେ, ଆଜ୍ଞା ମତେ ନେଇଗଲା ପରେ ମୋ କାମ ସରୁ ସରୁ ଅଧଘଣ୍ଟା 2-4 ଘଣ୍ଟା ସମୟ ଲାଗିବ, ପିଲାମାନେ ମୋର ଭୋକ ଉପାସରେ ମରିଯିବେ, ଅଧଘଣ୍ଟା ନହେଲେ ସମୟ ଦିଅ, ସେମାନେ କିଛି ଖାଦ୍ୟପେୟ କରିଦିଅନ୍ତୁ।
ଏସବୁ ଯାହା କରୁଛେ ସେୟା
ଯମଦୂତ ମାନେ କହିଲେ, ଠିକ ଅଛି, ତମକୁ ଆମେ ଅଧଘଣ୍ଟା ସମୟ ଦଉଛୁ, ଅଧଘଣ୍ଟା ଭିତରେ କାମ ସାର, ଆମ ସାଙ୍ଗରେ ଯିବାକୁ ପଡ଼ିବ। ମାଗୁଣି ପ୍ରଧାନ ସେତିକି ବେଳେ କହିଲେ, ଆଜ୍ଞା ତାହେଲେ ଖାଲି କାହିଁ ବସିବେ, ଘରେ କିଛି ପଖାଳ ଅଛି, ମୁଁ ପିଲାମାନଙ୍କୁ କହିଦେଉଛି କିଛି ଭଜାଭଜି କରିଦିଅନ୍ତୁ, ଆମ ଘରେ ଟିକେ ପଖାଳ ଖାଇ ଆପଣ ବିଶ୍ରାମ ନିଅନ୍ତୁ, ତାପରେ ଯିବା।
2011 ମସିହାରେ ଥିଲା ଗୋଟିଏ ସ୍କୁଲ 22 ବର୍ଷ, 22 ବର୍ଷର ସାଧନା, 22 ବର୍ଷ
ମାଗୁଣି ପ୍ରଧାନ ଘରୁ କିଛି ପଖାଳ ଖାଇ ଯମଦୂତ ମାନେ ଟିକେ ଶୋଇପଡ଼ିଲେ।
ସେତେବେଳେ କମ୍ପିଟିସନ ହୁଏ,
ଏଇ ସମୟରେ ମାଗୁଣି ପ୍ରଧାନ ଚିନ୍ତା କରୁଛି, କହିଲା, ଏ ଯମଦୂତ ମାନେ, ମୋ ନାଁ ମାଗୁଣି ପ୍ରଧାନ, ବ୍ୟବସାୟ କରି କରି ମୋ ଚୁଟି ପାଚିଲାଣି, ଆଜି ମତେ ତମେ କେମିତି ନବ ତମକୁ ମୁଁ ଦେଖିବି।
ପାଠ ପଢ଼ିବା ପାଇଁ
ଡାକିଲା ଝିଅକୁ, କହିଲା ଆଲୋ ମା ଟିକେ ଶୁଣିଲୁ। ନା ବାପା ମତେ ଡାକୁଛ? ନା ହଁ ମା। ଆଚ୍ଛା ମା, ତୁ ଯେତେବେଳେ ଧଳା କାଗଜରେ କଳା କଲମ ଲେଖିଲା ବେଳେ ଭୁଲ ହେଇଯାଉଛି, କୋଉଥିରେ ଗୋଟେ ଲିଭେଇ ଦଉଛୁ? ନା ବାପା ହ୍ୱାଇଟ୍ ଇରେଜରରେ। ନା ମତେ ଟିକେ ତାକୁ ଆଣିଦେଲୁ। ଝିଅ ଆଣି ଆଜ୍ଞା ହ୍ୱାଇଟ୍ ଇରେଜର ଦେଲା ମାଗୁଣୀ ପ୍ରଧାନକୁ। ମାଗୁଣୀ ପ୍ରଧାନ କଣ କଲା, 1 ନମ୍ବର ତା ନାଁଟାକୁ ଲିଭେଇ ଦେଲା, 500 ନମ୍ବର ଯାହା ନାଁ ଥିଲା ତାକୁ ବି ଲିଭେଇ ଦେଲା। 500 ନମ୍ବର ଯାହା ନାଁ ଥିଲା ତାକୁ 1 ନମ୍ବର ଲେଖିଦେଲା, 1 ନମ୍ବର ନିଜ ନାଁଟା ନେଇ 500 ନମ୍ବର ଲେଖିଦେଲା। ଅଧଘଣ୍ଟା ହେଲା, ଯମଦୂତମାନେ ଉଠେଇ ଲେଖିଲେ, ମାଗୁଣୀ ନା ଆଜ୍ଞା ସମୟ ହେଇଗଲା ଯିବା। ନା ନାଇଁ ଶୁଣ, ଆମେ କଣ କହୁଛୁ ଆମ କଥା ଟିକେ ଶୁଣ। ତମ ପଖାଳ ଆମକୁ ଏତେ ଖୁସି ଦେଇଛି, ଆମେ ଚିନ୍ତା କରୁଛୁ ବର୍ତ୍ତମାନ ତମକୁ ନବୁନି, ବର୍ତ୍ତମାନ 500 ନମ୍ବରରେ ଯିଏ ଅଛି ତାକୁ ନେଇଯିବୁ, ତମକୁ ପଛରେ ନବୁ। ଦେଖିଲ ମାଗୁଣୀ 500 ନମ୍ବରରେ କିଏ ଅଛି? ହାତେ ହାତେ ନିଜେ ମାଗୁଣୀ ଲେଖିଛି 500 ନିଜେ ନାଁ। କହିଲା ଆଜ୍ଞା 500 ନମ୍ବରରେ ନିଜେ ମୁଁ ମାଗୁଣୀ ଅଛି। ପକେଇଲେ କାଳ ଫାଶ, ଘୋଷାଡ଼ି ନେଲେ ମାଗୁଣୀ ପ୍ରଧାନକୁ। ଶକ୍ତି ଅଛି ବସ କାହାର ଜଗତେ, ନିୟତି କି ନବ ନିଜ ଇଚ୍ଛା ପତେ। ତେଣୁ ଯେତିକି ଦିନ ଆମେ ବଞ୍ଚିବା, ଯୋଉ ନିୟତି ଓ ନିୟମରେ ଆମେ ସମସ୍ତେ ବନ୍ଧା, ସେ ନିୟତିକ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦେଲେ ସେହି ଆମକୁ ଏ ଭବସାଗରରୁ ପାରି କରିଥାନ୍ତି। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ଆସନ୍ତୁ ଆଉ ଏକ ସୁନ୍ଦର ଭାବର ଭଜନ ଗାଇବା ପାଇଁ ଆମନ୍ତ୍ରଣ ରଖୁଛି ମଞ୍ଚକୁ ଓଡ଼ିଶା ସଙ୍ଗୀତ ଜଗତର ଜଣେ ଆଗଧାଡ଼ିର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆମର ସିଦ୍ଧାର୍ଥ ଟିଭି ହଉ, ପ୍ରାର୍ଥନା ଟିଭି ହଉ, ଭକ୍ତି କଣ୍ଠରେ ଯାହାକୁ ଆପଣ ଦେଖିପାରିଥିବେ, ଭଜନ ଅତଙ୍କିରେ ଯାହାକୁ ଦେଖିପାରିଥିବେ, ଆମ ଭଜନ ମଞ୍ଚର ସେଇ ସୁପ୍ରସିଦ୍ଧ ଗାୟକ କଣ୍ଠଶିଳ୍ପୀ କୁମାର ବ୍ରହ୍ମାନନ୍ଦ ବାବୁ। ଟିକେ ମିଠା ମିଠା କରତାଳି ଦେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଞ୍ଚକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସେତେବେଳେ ଗୋଟେ ଶିକ୍ଷା ଥିଲା ଅଲଗା। ଯେତେବେଳେ ଆପଣ ଦେଖିବେ ଗୋଟେ ସ୍କୁଲରେ ଶିକ୍ଷକମାନଙ୍କ ଭିତରେ କମ୍ପିଟିସନ ହେଲା, ସେତେବେଳେ ଜାଣିବେ ସେ ସ୍କୁଲରେ ପାଠ ପଢ଼ା ହେଉଛି। ଆଜିକାଲି ଶିକ୍ଷା ସ୍ୱାସ୍ଥ୍ୟ ଯୋଡ଼ିଏ ବିଷୟ ଯାହା ଉପରେ ମଣିଷ ଜୀବନ ନିର୍ଭର କରେ, ଯେଉଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ୟା ଉପରେ ଯେଉଁ ଜୀବନ ନିର୍ଭର କରେ, ଭଲ ମଣିଷ ହୁଏ, ସେ ଆଉ ନାହିଁ।
Hello hello hello.
ଆଜି ଆମକୁ ଲାଜ ଲାଗୁଛି।
ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରିଟାୟାର୍ଡ ପରେ ମଧ୍ୟ ମୁଁ ପାଠ ବର୍ଷ ପର୍ଯ୍ୟନ୍ତ ସ୍କୁଲରେ ମଧ୍ୟ ଆପଣଙ୍କୁ ଦିଆହେଇଥିଲା ମାଇନର
ପ୍ରଥମେ ସେଇ ଜଗତ ଜନନୀ କରୁଣାମୟୀ ମା ଶାରଳାଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ ଜଣାଉଛି।
ଯେ ପାଠପଢ଼ା କଣ ଆମେ 6 ଜଣ ଥିଲୁ, ଆମେ ନିମାପଡ଼ା ବ୍ଲକ ବୁଝୁଥିଲୁ ଆଜ୍ଞା।
ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ ଜଣାଉଛି।
ପିଲାମାନେ ଯାହାକୁ ଅନୁମତି ନ କହିବା ଭଲ,
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନମାନଙ୍କୁ ଏହି ମଞ୍ଚ ଉପରେ ଥାଇ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି।
ପାଠପଢ଼ା ଆଉ ନାହିଁ। କିନ୍ତୁ ଆମ ସମୟରେ 6 ବର୍ଷ ଭିତରେ ମୁଁ ଯେତେବେଳେ ଥିଲି, ମୋର ରବିବାବୁ ଆସିଲେ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ମଞ୍ଚ, ଭାବର ମଞ୍ଚ। ଆଜିର ସନ୍ଧ୍ୟା ଏକ ନିଆରା ସନ୍ଧ୍ୟା।
ପିଅନ ଥିଲା ରବିବାବୁ।
ସେଇ ମହାନ ଆତ୍ମା ଆଜି ଆମକୁ 11 ଦିନ ହେବ ପର କରି ଆରପାରିକୁ ଚାଲି ଯାଇଛନ୍ତି।
80 ମସିହାରୁ
ଜୀବ ତ ଆସିଛି ମାନେ ନିଶ୍ଚିତ ଭାବରେ ଯିବ, ତେଣୁକରି ସେଥିରେ କିଛି ମନ ଦୁଃଖ କରିବାର ନାହିଁ।
ଶିକ୍ଷାଟା ଥିଲା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ 17 ବର୍ଷ ଭିତରେ
ମହାପ୍ରଭୁ ତାଙ୍କୁ ସଂସାରକୁ ଛାଡ଼ିଥିଲେ ଅଭିନୟ କରିବା ପାଇଁ, ତାଙ୍କ ଅଭିନୟ ଆଜି ସରିଯାଇଛି ବୋଲି ସେ ଆଜି ଆମ ସମସ୍ତଙ୍କୁ ପର କରି ଆରପାରିକୁ ଚାଲି ଯାଇଛନ୍ତି।
ଇଂରାଜୀ ଆସେ ଏବଂ କମର୍ସ ସ୍କଲାରସିପ୍ ଦେଇଥିଲେ। ମ୍ୟାଥମେଟିକ୍ସ ଯୋଗ୍ୟ ପଢ଼ନ୍ତି ସତ। ମୁଁ ସବୁ
ପ୍ରଥମେ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭାବର ଭଜନ ଗାଇ ଶୁଣେଇବି। ଆଶା କରିବି ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ।
ଗୋଟିଏ ସବଜେକ୍ଟ ରହିଲେ ମ୍ୟାଥମେଟିକ୍ସ ମ୍ୟାଥମେଟିକ୍ସ ଯୋଗ୍ୟ ପଢ଼େଇଲି, ଓଡ଼ିଆ ପଢ଼େଇଲି, ସାଇନ୍ସ ପଢ଼େଇଲି।
ସମସ୍ତେ ଟିକେ ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ, ସେଇ ଆତ୍ମାର ବୈକୁଣ୍ଠ ପ୍ରାପ୍ତି ପାଇଁ ସମସ୍ତେ ଟିକେ ଦୁଇ ହାତ ଟେକିବା। ସମସ୍ତେ କହିବା, ବୋଲ ଜଗନ୍ନାଥ ସ୍ୱାମୀ କି
ତାପରେ ହିଷ୍ଟ୍ରି ପଢ଼େଇଲି। ତାଙ୍କର 50 25 75 ମାର୍କ, ମୋର ହେଲା 50 50 25, ମୋର 125 ମାର୍କ।
ଜୟ। ଜଗନ୍ନାଥ।
ମୁଁ ପଛୁଆ କଣ, ମୋର କୋର୍ସ ସରିନି, ମୋ ଉପରେ 180 ଏ ମାସ ବିରକ୍ତ ହେଇଗଲାଣି, କୋର୍ସ ସରୁନି, ବହି ସରୁନି, ପକେଇଲି। ଦୁଆର ପିଲାଙ୍କ ଫଣ୍ଡାମେଣ୍ଟାଲ 110। ଏପରିକି ଷଷ୍ଠ ଶ୍ରେଣୀ ପିଲାଙ୍କୁ ଆମେ ଦେଖୁ
ପକାଇ ଆସିବେ
ଯେତେବେଳେ ଆମେ ଆରମ୍ଭ କଲୁ ସେତେବେଳେ ତିନି ଚାରିଟା ପଞ୍ଚାୟତ ସ୍କୁଲ ଥିଲା। ଆଇଁଷ ପଞ୍ଚାୟତ ଆସିଲା, ନଗର ପଞ୍ଚାୟତ ପିଲା ଆସିଲେ, କଥା ଲେଖି ଆସିବେ 9ଟା ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ ଲେଖି ଆସିବେ ପିଲା ସେମାନେ ତ ଓଟିଇଟି ପାସ୍ କରିବେ, ନ ଲେଖିଲେ ଏପଟେ ଯୋଗ୍ୟତା ଆମେ ସେଇ
ମଶାଣି ଭୂଇଁରେ, ଦୁଆରେ ଦେବେ ଗୋ ବର।
ପ୍ରିନ୍ସିପାଲ କହନ୍ତି ଯେ ସ୍କୁଲଟା ପିଲା ଲେଖି ଆସିବେ, ଗଣିତ ଶିକ୍ଷକ ଗଣିତ ଶିକ୍ଷକ ପାଇଁ ପାଠ ବହି ଧରିବେ, ଗଣିତ ବହି ବି ପାଠ ପଢ଼ିବେ, ଦୁଇ ଦେଲା ପାଠ ବହି ଦେବାକୁ ଦୁଇ ଦେଲା ପିଲା 2 ଦେବା
ମଲା ମଲା ବୋଲି ଦିଘଡ଼ି କାନ୍ଦିବେ,
ଦୁଇ ଦେବାକୁ ହେବନି, ଯୋଉଟା ବି ହେବନି, କାହିଁ ହେବନି ପିଲା ଆଉ ତ ଆସିଲା। ତେଣୁ ସେତେବେଳେ ପିଲାଙ୍କର ଆବଶ୍ୟକ ଯୋଗାଇ ପିଲାଙ୍କ ଫଣ୍ଡା ତିଆରି କରିବେ, ଯାହାଫଳରେ ପିଲା
କେହି ନ ଯିବେ ସଙ୍ଗରରେ
ପିଲା ତ ଫଣ୍ଡା ତିଆରି ହେଲା, ପିଲା ଜାଣିବ ଆଉ ଗଣିତ
କୁମର,
ତମେ ଗଣିତରେ କ'ଣ ଦିଆହେଇଛି ତାକୁ ଦେଖ, ତାକୁ ଲେଖିକି ଶିକ୍ଷକ ଲେଖିଦେଇ ଏଇଟା ଦିଆହେଇଛି କ'ଣ ପାଇବ, ଏଇଟା ବାହାରିବ, ସେଇ
କେହି ନ ଯିବେ ସଙ୍ଗର
ମୁଁ ଅଲଗା ପ୍ରୟୋଗ କରେ ମୁଁ ଏକାଦଶ।
ମିଛ ମାୟା ସଂସାର ଭିତରେ ଲୋଭ ମୋହ ମାୟାରେ ପଡ଼ି ଆମେ କେତେ ଯେ କ'ଣ କରୁଛେ, କେତେ ଯେ ପାପ କରୁଛେ, କେତେ ପୁଣ୍ୟ କରୁଛେ, ଆମେ କିଛି ଜାଣିନେ ଆଜ୍ଞା।
କରୁଛୁ ଗାଈ ମଧ୍ୟ ଯେହେତୁ ଠାକୁର ପୂଜା କରୁଛି, ତୋର ଆଉ
ଆଜି ଏଇ ଅମର ଆତ୍ମା ଯେତେବେଳେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ସହିତ ସମସ୍ତେ ତାଙ୍କୁ ମଶାଣି ଭୂଇଁରେ ନେଇ ପୋଡ଼ି ଦେଇ ପୁଣି ଯେ ଯାହା ବାଟରେ ଯିଏ ଘରକୁ ଫେରି ଆସେ, କିଏ କ'ଣ ସେଇ ଆତ୍ମା ସହିତ କିଏ କ'ଣ କେବେ ଯାଇଛନ୍ତି କି? କେହି ଯାଇନାହାନ୍ତି ଆଜ୍ଞା। ଯେମିତି ଏକୁଟିଆ ହେଇକି ଆସିଥିଲେ, ସେମିତି ଏକୁଟିଆ ହେଇକି ସେ ଆଜି ଚାଲି ଯାଇଛନ୍ତି।
ଶିକ୍ଷା କଥା କହିଦେଲି। ଖଣ୍ଡା
ଆସିବା ବେଳରେ ଏକାରେ କୁମର,
ଆଜିକାଲି କଣ ବେପାର, ଶୀତଳ କିଛି ବେପାର କରୁନଥିଲେ।
ତୁ ଗଲା ବେଳେ ଯିବୁ ଏକା,
ଗୋଟେ ଶିକ୍ଷକ ଭଲ ଶିକ୍ଷକ ପ୍ରଚାର କରିବ, ଗାଳି ଯଦି ବୁଲିବ କଣ?
ଗଲେ ତୋ ସଙ୍ଗତେ କେହି ସେ ନ ଯିବେ।
ପାଠ ନ କହିଲେ ଭଲ। କିନ୍ତୁ ଯାହା ହଉ, ଆମର ଗୋଟିଏ କଥା
ଧର୍ମ ଥିଲେ ହେବ ସଖାରେ କୁମର,
ଆଦର୍ଶ ଶିକ୍ଷକ ଆଜି ଥିବ କାଲି
ଧର୍ମ ଥିଲେ ହେବ ସଖା। ତେଣୁ ଆଜ୍ଞା, ଏ ମିଛ ମାୟା ସଂସାର ଭିତରେ କେହି ନୁହଁ କାହାର ଆଜ୍ଞା।
24 ମସିହାରେ
ନିଜ ସ୍ତ୍ରୀ, ନିଜ ପିଲା, ନିଜ ଭାଇ ଜମି ଚାଖଣ୍ଡକ ପାଇଁ ଭାଇ ଭାଇରେ ଗଡ଼ିଆ ଗଡ଼ି ହେଇଯାଉଛନ୍ତି ନା।
ଯେତେବେଳେ ଯାହାର
କିଏ କାହାର ଆଜ୍ଞା ଆଜିକାଲି ଯୁଗରେ? ଏକା କେବଳ ସତ୍ୟ ହେଉଛନ୍ତି ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଏ ମିଛ ଦୁନିଆରେ ସବୁ ଯାକ ମିଥ୍ୟା, ଏକୁଟିଆ ସତ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସମସ୍ତେ ଟିକେ ଆଉ ଥରେ ଦୁଇ ହାତ ଟେକିବା, ସମସ୍ତେ କହିବା ବୋଲ ଜଗନ୍ନାଥ ସ୍ୱାମୀ କି।
12ଟା ମାସ 3-4ଟା ସାର୍ କହିଛି।
ଏ ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଜୀବନ ପଥରେ ଚାଲୁ ଚାଲୁ
ମିଛ ଦୁନିଆରେ ଗୋଟିଏ ସତ,
କିଏ କେବେ ଦେଖା ହୁଏ ମନେ ରହେନା। ଜୀବନ ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ ମନେ ରହେନା।
ମିଛ ଦୁନିଆରେ ଗୋଟିଏ ସତ,
କିଛି ଲୋକ କେବଳ ମନେ ରହେ ଗୋଟେ ଜୀବନ, ଗୋଟେ ଜୀବନ।
ଜଗନ୍ନାଥ ସେ ମୋ ଜଗନ୍ନାଥ,
ପାଞ୍ଚ ଗ୍ରାମରେ ନିୟମ ଥିଲା, ସେଇ ବାସିନ୍ଦାର ହିଁ ସେ ପଥର ପାଖକୁ ଯାଇ
ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେହି ମାରି ପାରେ ସେହି, ତାରି ପାରେ ସେହି ମାରି ପାରେ ସେହି ଗୋଟିଏ ହାତ,
18 ପିଲା ବାସି ହେଇଗଲେ, ପାଞ୍ଚ ଗ୍ରାମ ବାସି ହେଇଗଲେ, କେହି ଜାଣିପାରିନାହାନ୍ତି ବାହାର ଲୋକମାନେ ଯେ ସିଏ ମୁଁ ବି କହୁଛି, ମୁଁ ବି ଜାଣିପାରିନଥିଲି ଯେ କଳାକାର ସାର୍ ହେଉଛନ୍ତି ପଥର ପାଖ। ମୁଁ ଜାଣିଥାଏ ସେତେବେଳେ କଳାକାର ସାର୍ ଥିଲେ ଆଶ୍ରମର, ସେ ଆଶ୍ରମର ଗୁରୁ ହେଇଥିଲେ।
ଜଗନ୍ନାଥ ସେ ମୋ ଜଗନ୍ନାଥ,
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଜଗନ୍ନାଥ ସେ ମୋ ଜଗନ୍ନାଥ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। କୃପା ବିନା ଶକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ବାସ୍ତବରେ ସମସ୍ତ
ଗାଇ ଗାଇ ରାମାୟଣ ଶୁଣି ଶୁଣି ଗୀତା, ପଢି ପଢି ଭାଗବତ ସରେ ରାଜା କଥା।
ଆମ ବଂଶର ପଥର ପଣ୍ଡା ନାୟକ ବଂଶର ସମସ୍ତ ଅଛି। ଆଜି କଳାକାର ମୋର ପୁତୁରା, ସେ ମୋ ଠାରୁ 11 ବର୍ଷ ବଡ଼, କିନ୍ତୁ ମୁଁ ତାଙ୍କ ସମ୍ପର୍କରେ କ'ଣ ବା କହିବି?
ଗାଇ ଗାଇ ରାମାୟଣ ଶୁଣି ଶୁଣି ଗୀତା, ପଢି ପଢି ଭାଗବତ ସରେ ରାଜା କଥା।
ସେ ଆମ ବଂଶର ହେଉଛନ୍ତି ବଡ଼ ଭାଇଙ୍କର ପୁଅ। ସେ ଆମ ପିଲାମାନଙ୍କ ଭିତରେ ବାପା ହେବେ ଆମ ବଂଶର ବଡ଼ ଭାଇ। ତାଙ୍କ ସ୍ମୃତି କାଳ ଧର୍ମ ଯେ ସେ ଆମ ବଂଶର
ଭଜନ ଜଣାଣ ପୁଣି ପୋଥି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ, ସବୁଠାରେ ବିଜେ ସେହି ପ୍ରଭୁ
ଆମ ବଂଶର ସେ ବଡ଼ ଅଂଶ, ତେଣୁ ତାଙ୍କ ସିଦ୍ଧାନ୍ତ ହେଉଛନ୍ତି ସେ ସେଇ ଯେଉଁ ଶୃଙ୍ଖଳାରେ ଚାଲୁଛି, ତାଙ୍କ ପାଇଁ ଆମେ ଭାଇମାନଙ୍କ ଭଳି ଯେତେ କହିଲେ ମଧ୍ୟ କମ୍ ହେବ। ସେ ଯେଉଁ ଅନେକ କୁହାଯାଇଛି ଏବଂ ମୁଁ ଯେତିକି ଜାଣିଛି, କୈଳାସ ଜଣେ ଦିବ୍ୟାଙ୍ଗ ଥିଲେ, କିନ୍ତୁ ଜଣେ ପୂର୍ଣ୍ଣାଙ୍ଗ ମଣିଷ ଠାରୁ ସେ ଅଧିକ କର୍ମଠ ଏବଂ କର୍ତ୍ତବ୍ୟପରାୟଣ। ସେ ଯୋଉ ସାର୍ କହିଲେ, ତାଙ୍କ ଗାଁରେ 7 କି 5 ଗାଁର ଲୋକ ମଧ୍ୟରେ ଜଣେ ରହିବା କଥା, ତାଙ୍କର ଉପରବାଲାର ନିର୍ଦ୍ଦେଶ ରହିଛି ଯେ ସେ ଗାଁକୁ ଏଇଭଳି ଜଣେ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଯାଆନ୍ତୁ, ମଣିଷ ତିଆରି କାରଖାନାରେ ରହି ମଣିଷ ଗଢ଼ନ୍ତୁ। ସେ ଯେତିକି ମଣିଷ ଗଢ଼ିଛନ୍ତି, ସେମାନଙ୍କ ମଧ୍ୟରୁ ମୁଁ ଜଣେ ଅଧେ ଲୋକଙ୍କ ସହିତ ମୁଁ ସମ୍ପୃକ୍ତ।
ସେହି ଏକା କହିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ବରଜିଲା ସତୀ ମାତା ସୀତା।
ମୁଁ ସେଇ ସମ୍ପର୍କରେ କହିବି ଯେ ତାଙ୍କର ଜଣେ ଛାତ୍ର ଉମାକାନ୍ତ ବାରିକ, ସେ ORS ପାଇଥିଲେ ଏବଂ ସେ ଥିଲେ ବାଲିପାଟଣା ତହସିଲରେ ଆଡିସନାଲ ତହସିଲଦାର। ମୁଁ ଥରେ ମୋ କଲେଜ କାମରେ ଯାଇଥିଲି, ସେଠି ପ୍ରାର୍ଥୀ ମହାପାତ୍ର ତହସିଲଦାର ଥାଆନ୍ତି।
ସେହି ଏକା କହିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ବରଜିଲା ସତୀ ମାତା ସୀତା।
ତାଙ୍କ ପୂର୍ବରୁ ମୁଁ ଉମା ବାବୁଙ୍କ ସହିତ କଥାବାର୍ତ୍ତା ହେଇଛି। ସେ ମୋର ପରିଚୟ ମାଗିଲେ, କହିଲେ, ଆପଣଙ୍କ ପରିଚୟ ଉମା ପରିଡ଼ା, ନା ଆପଣଙ୍କ ଘର କୋଉଠି?
ସେହି ଏକା ସହିଥିଲା ବ୍ରାହ୍ମଣ ଗୋଇଠା, ସେହି ଏକା ଖାଇଥିଲା ଶବରୀ ଅଇଠା, ସେହି ଏକା ଖାଇଥିଲା ଶବରୀ ଅଇଠା।
ମୁଁ କହିଲି ପଥରପକା। ନା ଆପଣ କୈଳାସ ସାର୍ଙ୍କୁ ଜାଣିଛନ୍ତି? ମୁଁ କହିଲି କୈଳାସ ହେଉଛନ୍ତି ମୋ ପୁତୁରା, ଆଡିସନାଲ ତହସିଲଦାର ସେବେଠାରୁ ମୋତେ ନମସ୍କାର କରନ୍ତି ଏବଂ ମୋ କାମ ପାଇଁ ସେ ତହସିଲଦାରକୁ ଯାଇ କହିଛନ୍ତି ଯେ ସାର୍, ସେ ହେଉଛନ୍ତି ମୋ ସାର୍ଙ୍କ ଦାଦା। ତେଣୁ ତାଙ୍କ ଭଳି ଜଣେ ପୁତ୍ର, ଦିବ୍ୟାଙ୍ଗ ପୁତ୍ର, ପୂର୍ଣ୍ଣାଙ୍ଗ ପୁତ୍ରମାନଙ୍କ ଠାରୁ ବହୁ ଉପରେ ସେ ଅନେକ କାର୍ଯ୍ୟ କରିଛନ୍ତି, ଯେଉଁ ପିଲାମାନଙ୍କୁ ମଣିଷ କରିଛନ୍ତି।
ସାରା ଜଗତ ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ମୁଁ ଯାହା ସମ୍ପର୍କରେ ଜଣଙ୍କ ସହିତ ଆସିଛି, ଅନେକ ମୋ ପାଖରେ ତାଙ୍କର ଛାତ୍ର ମଧ୍ୟ କ'ଣ ହାଇସ୍କୁଲର ଶିକ୍ଷକ, ହେଡମାଷ୍ଟର, ସେ ରିଟାୟାର୍ଡ କରିଛନ୍ତି।
ମିଛ ଦୁନିଆରେ ଗୋଟିଏ ସତ,
ଆମେ ସେଇ ପରିବାର ହେଉଛି ଏକ ସଂସ୍କାରୀ ପରିବାର।
ମିଛ ଦୁନିଆରେ ଗୋଟିଏ ସତ,
କୈଳାସଙ୍କ ପରିବାର ସଂସ୍କାରୀ ପରିବାର। କୈଳାସ ଏକା ନୁହଁ, ତାଙ୍କ ବାପା ଯିଏ ଅମରେଶ୍ୱର ଭାଇ ଥିଲେ, ତାଙ୍କ ଜେଜେ ଯିଏ ହଳଧର ମହାପାତ୍ର ଥିଲେ ଏବଂ ବର୍ତ୍ତମାନର ତାଙ୍କ ପିଲା, ସମସ୍ତଙ୍କର ସଂସ୍କାର ରହିଛି ଏବଂ ସେ ପରିବାର ସହିତ ଯେହେତୁ ଆମ ନିଜ ପରିବାର, ମୁଁ ଅଧିକ କିଛି କହୁନି, କିନ୍ତୁ ଆପଣ ମାର୍କ କରିବେ, ସାର୍ ଯେମିତି କହିଲେ, ଭାଗବତ ବାଣୀ, ରାମର ଭଲ ମନ୍ଦ ନାହିଁ, ମରଣ ନାହିଁ ତାହା ଜାଣି।
ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେହି ମାରି ପାରେ ସେହି, ତାରି ପାରେ ସେହି ମାରି ପାରେ ସେହି ଗୋଟିଏ ନାମ ଜଗନ୍ନାଥ ସେ ମୋ ଜଗନ୍ନାଥ,
ତାଙ୍କର ଯେତେବେଳେ ସେ ରିଟାୟାର୍ଡ ହେଲେ, ମୁଁ ଶୁଣିଛି, ମୁଁ ସେତେବେଳେ ଗାଁରେ ନଥିଲି, ଶୁଣିଲି ଯେ କୈଳାସ ରିଟାୟାର୍ଡ ପରେ ତାଙ୍କ ଛାତ୍ର, ପୁରାତନ ଛାତ୍ର, ଏ ଗ୍ରାମବାସୀ ଏବଂ ସେଠି କେତେ ଲୋକ ଆସି ଆମ ଗାଁରେ ବାଣ ବାଜା ବଜେଇ ସେତେବେଳେ ପଚାରେ ଯେ ସରକାରୀ ଦପ୍ତରରୁ ଆମର ମୃତ୍ୟୁ ହେଲା ବୋଲି କୈଳାସର ସେ ସମୟରେ ବାଜା ବାଣ ଫୁଟିଥିଲା।
ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ
2011 ମସିହାରେ ସେ ରିଟାୟାର୍ଡ କରିଥିଲେ। ଏବଂ ଏବେ ଆମେ ଯେହେତୁ ତାଙ୍କର ଏଇ ସ୍ୱର୍ଗାରୋହଣ ହେଲା, ସମସ୍ତେ ଦିନେ ମରିବା, କିନ୍ତୁ ତାଙ୍କର ମୃତ୍ୟୁ ସମସ୍ତଙ୍କୁ, ଆମ ପଥରପକା ଗ୍ରାମବାସୀଙ୍କୁ, ଆମ ବଂଶକୁ, ଆମ
ସେ ମୋ ଜଗନ୍ନାଥ।
ହେଲେ କାହାକୁ କହୁଛ ତମେ କାଠୁଆ ଠାକୁର?
ପରିବାରକୁ, ସମସ୍ତଙ୍କୁ ମର୍ମାହତ କରିଛି ଯେ ଆମେ ଗୋଟିଏ ସୁପୁତ୍ରକୁ ହରେଇଲୁ।
ଜାଣିଛ ସେ କିଏ? କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା, ତଳ ବିତଳ ଭୂତଳ ରସାତଳ ସେ 14 ବ୍ରହ୍ମାଣ୍ଡର ଠାକୁର।
ଆମ ଗାଁର ଏକ ଶୋଚନୀୟ ସ୍ଥିତି। ସେଇ ଗାଁରେ ରହି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଉଥିଲେ।
ଆରେ ଯିଏ ରାମକୁ ସୃଷ୍ଟି କଲେ, ଯିଏ କୃଷ୍ଣଙ୍କୁ ସୃଷ୍ଟି କଲେ, ଯିଏ 33 କୋଟି ଦେବତାକୁ ସୃଷ୍ଟି କଲେ, କୋଟି କୋଟି ରାମକୃଷ୍ଣ ମଙ୍ଗରୁ ଜାତ, ତେଣୁ ପୂର୍ଣ୍ଣ ବ୍ରହ୍ମ ଅଟେ ନାମ ଜଗନ୍ନାଥ।
ଆଉ ମୁଁ ଆଉ ଟିକେ ପଦେ ଛାଡ଼ିଦେଲି ଯେ ମୋତେ ସେତେବେଳର ଆଡିସନାଲ ତହସିଲଦାର ଯିଏ ବାଲିପାଟଣାରେ ଥିଲେ ଉମାକାନ୍ତ ବାରିକ, ସେ ଏବେ ବୋଧେ ସବ୍ କଲେକ୍ଟର ନା କ'ଣ ହେଇଗଲେଣି, ସେ ମୋତେ କହିଲେ, ସାର୍, ମଝିରେ ମଝିରେ ଯେତେବେଳେ ଗାଁକୁ ଯାଉଥିଲେ ଆମ ସାର୍ଙ୍କ ସହିତ ଟିକେ କଥା କରେଇବେ।
ତମେ ସେ ଜଗନ୍ନାଥଙ୍କୁ କହୁଛ କାଠୁଆ ଠାକୁର? ଜାଣିଛ ସେ କାହାର ଗର୍ବକୁ ରଖନ୍ତିନି, ସମସ୍ତଙ୍କ ଗର୍ବକୁ ଖର୍ବ କରିଦେଲା ଠାକୁର ସିଏ। ଆରେ ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ଯାତ୍ରା ବଡ଼ ଯାତ୍ରା, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ଭୋଗ ବଡ଼ ଭୋଗ, ଯିଏ 60 ପଉଟି 56 ଭୋଗ ଖାଉଛି, ତମେ ସେ ଠାକୁରଙ୍କୁ କହୁଛ କାଠୁଆ ଠାକୁର?
ମୁଁ କଥା ହଉଛି, ଯେ କୈଳାସ ଗୋଟେ କଥା କୁହେ, ଭାଇ ଭଲ ପିଲାଟିଏ ଆଉ ଗାଁରେ ଇଏ ହେଇଯାଇଛି। ଏବଂ ସେ ତାଙ୍କର ଯୋଉ ଭକ୍ତି ପଣିଆ, ସେ ମୋତେ କହିଥିଲେ ତାଙ୍କରି ଯୋଗୁଁ ମୁଁ ଏଠି ଅଛି।
ନା ତମ ଜଗନ୍ନାଥ 60 ପଉଟି 56 ଭୋଗ ଖାଆନ୍ତି ନା?
ସେଇ ଯୋଉ ଆଡିସନାଲ ତହସିଲଦାର ସେତେବେଳେ କହିଥିଲେ, ଏବେ ବୋଧେ ସବ୍ କଲେକ୍ଟର ହେଇଯିବେଣି।
ଖାଆନ୍ତି ମାନେ ମା ଲକ୍ଷ୍ମୀ ସାଆନ୍ତାଣୀ ରାନ୍ଧିକିରି ଦିଅନ୍ତି, ମୋ ଜଗନ୍ନାଥ କାଳିଆ ସାଆନ୍ତ ଖାଆନ୍ତି। ନା ତାହେଲେ ମୁଁ ଲକ୍ଷେ ଟଙ୍କାର ଭୋଗ ଲଗେଇବି, ଅନେକ ପଇସା ଅଛି ତା ପାଖରେ, ମନ ଭିତରେ ଗର୍ବ ଅଛି।
ଏବଂ ସେ କହିଲେ ଯେ ମୁଁ ତାଙ୍କରି ଯୋଗୁଁ ଏଇ ପୋଜିସନରେ।
କହିଲା ମୁଁ ଲକ୍ଷେ ଟଙ୍କାର ଭୋଗ ଲଗେଇବି, ତମ ଜଗନ୍ନାଥ କାଳିଆ ସାଆନ୍ତ 56 ଭୋଗରେ କଣ କଣ ସବୁ ଖାଆନ୍ତି ମତେ କୁହ।
ମୁଁ ଦେଖିଲି ବାପ ସେ ବେଟା ବଡ଼ା, ଯେ ଆମେ ବାପା ତୁଲ୍ୟ, କିନ୍ତୁ ଆମଠାରୁ ସେ ଏତେ ଉର୍ଦ୍ଧ୍ୱରେ ଯେ ସେ ଆମକୁ ଏଠି ଇଏ ପରିଚୟ ସୃଷ୍ଟି କରାଉଛି ଯେ କୈଳାସ ସାରେ ଆମ ସାରେ ଏବଂ ଏଭଳି ଆମକୁ ପାଠ ପଢେଇଛନ୍ତି, ଆମକୁ ନିଜ ପିଲା ଭଳି ଖାଇଲୁ ନ ଖାଇଲୁ ସେ ଜିନିଷକୁ ସେ ଦେଖନ୍ତି।
ଆଉ ସେଦିନ କହୁ କହୁ ଜଗନ୍ନାଥଙ୍କ ବଡ଼ ପଣ୍ଡା କହିଦେଇଥିଲେ ଜଗତସେଠକୁ, ମୋ କୋଟି ଓଡ଼ିଆର ମଉଡ଼ମଣି ମୋ ଜଗନ୍ନାଥ କାଳିଆ ସାଆନ୍ତ 60 ପଉଟି 56 ଭୋଗରେ କଣ କଣ ସବୁ ଖାଆନ୍ତି। ଆପଣମାନେ ସମସ୍ତେ ଶ୍ରୀମନ୍ଦିରକୁ ଯାଇଥିବେ, ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆନନ୍ଦ ବଜାର ଯାଇ 400-500 ଟଙ୍କା ଦେଇଥିବେ, 8-10 ପ୍ରକାର ଆଇଟମ ଖାଇଥିବେ।
ତେଣୁ ତାଙ୍କର ଛାତ୍ର ବତ୍ସଳ ଏବଂ ସେ ଜଣେ ଭଲ ଶିକ୍ଷକ ଥିଲେ, ଭଲ ପୁଅ ଥିଲେ, ଭଲ ବାପା ଏବଂ ଆମର ଭଲ ପଡ଼ୋଶୀ।
ହେଲେ ମୋ କୋଟି ଓଡ଼ିଆର ମଉଡ଼ମଣି ମୋ ଜଗନ୍ନାଥ କାଳିଆ ସାଆନ୍ତ 60 ପଉଟି 56 ଭୋଗ ଖାଆନ୍ତି। 56 ଭୋଗରେ କଣ କଣ ସବୁ ଖାଆନ୍ତି ସମସ୍ତେ ଶୁଣିବା, କାନ ପବିତ୍ର ହେଇଯିବ। ଭାଇ ମା ଆଗରେ ବସିଛନ୍ତି, ଟିକେ ଆଙ୍ଗୁଠିରେ ଗଣିବା ମହାପ୍ରଭୁଙ୍କର 56 ଭୋଗ କଣ କଣ ସବୁ ଖାଆନ୍ତି।
ଯେତେ ଭଲ ତାଙ୍କ ପାଇଁ ଲଗେଇ ହେବ ସହଜ କମ ହବ।
ଅଟକାଳି, ଅମାଲୁ, ଅଦା ପାଚେଡ଼ି, ଆରିସା, ଏଣ୍ଡୁରି, କଦମ୍ବ, କାକେରା, କାନ୍ତି, କୋରା, ଖଇରଚୂଳ, ଖଜା, କ୍ଷୀରି, ଖୁଆମଣ୍ଡା, ଖୁରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚିପତ୍ର, ଛେନାତାଡ଼ିଆ, ଛେନାମାଣ୍ଡୁଆ, ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲି, ଡାକୁଆ, ଡାଳିମ୍ବ, ତ୍ରିପୁରୀ, ଧଉଳା, ନାଡ଼ି, ପଖାଳ, ପଣା, ପଣାଶୁଆ, ପାଳୁଅ କ୍ଷୀରି, ପିଠା, ପୁରୀ, ଫେଣି, ବଡ଼ା, ବଳିବାମନ ଭଜା, ମନୋହର, ମହାଦେଇ, ମୋହନଭୋଗ, ରସାବଳି, ରାଧାବଲ୍ଲଭ, ସରପାପୁଡ଼ି, ସରପୁଳି, ସରସ୍ୱତୀଆ, ହଂସକେଳି, ହଂସବଲ୍ଲଭ, ଲଡୁ, ଲବଣିଆ, ଲକ୍ଷ୍ମୀ ବିଳାସ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ହେଉଛି ମହାପ୍ରଭୁଙ୍କର ସମସ୍ତ 56 ଭୋଗ, ପ୍ରଭୁଙ୍କର ଭଜନ ଇଏ। ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର ଭାବର ଭଜନ। କିନ୍ତୁ ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ ଏତେ ସରସୁନ୍ଦର ହେଇପାରୁଛି, ଯୋଉ ବାଦ୍ୟଶିଳ୍ପୀମାନେ ସେମାନଙ୍କର ବାଦ୍ୟ ପରିବେଷଣ କରୁଛନ୍ତି, ସମୀକ୍ଷା ପରିଚୟ ମଧ୍ୟ ରଖୁଛି। ମୋ ବାମ ପଟେ ଯେ କିବୋର୍ଡରେ ଅଛନ୍ତି, ପ୍ରତ୍ୟେକ ଭଜନକୁ ଅତି ସୁନ୍ଦର ଭାବରେ ସ୍ୱରରେ ସଜେଇ ଆପଣମାନଙ୍କୁ ସ୍ମୃତି ମଧୁର କରିପାରୁଛନ୍ତି ଓଡ଼ିଶା ସଙ୍ଗୀତ ଜଗତର ଜଣେ ଆଗଧାଡ଼ିର ସୁନାମଧନ୍ୟ କିବୋର୍ଡ ବାଦକ କୁମାର ତପନ ବାବୁ। ତାଙ୍କ ପାଇଁ ଜୋରଦାର କରତାଳି ଦେବା। ଏବଂ ତାଙ୍କ ପାଖରେ ଯିଏ ଉପବେଶନ କରିଛନ୍ତି, ଦୁଇ ଖଣ୍ଡ କାଠି, ଖଣ୍ଡିଏ କଳା ଶିଲଟ। ଚାହିଁଲେ ମୋ ମାଙ୍କର ପାଦ ପାଉଁଜିର ରୁଣୁଝୁଣୁ ଶବ୍ଦ, ବିଜୁଳି ଘଡ଼ଘଡ଼ିର କର୍କଶ ସ୍ୱର, ନଦୀର କୁଳୁକୁଳୁ ନାଦକୁ ସୁନ୍ଦର ଭାବରେ ସୃଷ୍ଟି କରିପାରୁଛନ୍ତି ଓଡ଼ିଶା ସଙ୍ଗୀତ ଜଗତର ଜଣେ ଆଗଧାଡ଼ିର ସୁନାମଧନ୍ୟ ଅକ୍ଟୋପ୍ୟାଡ ବାଦକ କୁମାର କପିଳ ବାବୁ। ତାଙ୍କୁ ଜୋରଦାର କରତାଳି ଦେବା। ଏବଂ ମୋ ଦକ୍ଷିଣ ପାର୍ଶ୍ୱରେ ଯିଏ ଉପବେଶନ କରିଛନ୍ତି, ଯାହାଙ୍କ ଆଙ୍ଗୁଠି ଚଳନ ଆପଣମାନଙ୍କ ସମସ୍ତଙ୍କର ହୃଦୟକୁ ଛୁଇଁ ପାରୁଛି, ପ୍ରତ୍ୟେକ କଣ୍ଠଶିଳ୍ପୀମାନେ ଚାହାନ୍ତି ତାଙ୍କ ତବଲା ଟିକେ ଭଜନ ଗାଇବା ପାଇଁ, ଓଡ଼ିଶା ସଙ୍ଗୀତ ଜଗତର ଜଣେ ଆଗଧାଡ଼ିର ସୁନାମଧନ୍ୟ ତବଲା ବାଦକ କୁମାର ଚନ୍ଦନ ବାବୁ। ଜୋରଦାର କରତାଳି ଦେବା। ଏବଂ ଯାହାଙ୍କ ପାଇଁ କାର୍ଯ୍ୟକ୍ରମ ସରସୁନ୍ଦର ହୋଇପାରୁଛି, ଏ କଳାକାରମାନଙ୍କ କଣ୍ଠସ୍ୱର ଚାହିଁଲେ ଶୃଗାଳ, ଚାହିଁଲେ କୋକିଳ, ସୁନ୍ଦର ସାଉଣ୍ଡ ଯିଏ ତିଆରି କରିଛନ୍ତି।